ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆପଣମାନେ ଜାଣିଥିବେ, ୟୁପି ବ୍ଲଗ ଉପେନ୍ଦ୍ର ପାତ୍ର ସବୁବେଳେ ବ୍ଲଗ କରେ। ଆଜି ଗୋଟେ ଅସହାୟ ପୁଅର ଜୀବନ ବଞ୍ଚାଇବାକୁ ଯାଉଛି। ଆପଣମାନେ ବି ଆପଣ ସାହାଯ୍ୟର ହାତ ବଢାନ୍ତୁ। ଆପଣମାନେ ଜାଣିଥିବେ, ପାଟରା ପରିବାର, ଆମେ ସବୁ ପାଟରା ଓ ପାଟରା ସେବକ ସଂଗଠନ ଆମର କୋଉଠି ଚଣ୍ଡିଖୋଲରେ ଅଛି। ଆପଣମାନେ ଜାଣିଥିବେ, ଗତ କିଛି ଦିନ ହେଲା ମୁଁ ଗୋଟେ ପୋଷ୍ଟ ଦେଖୁଛି। ଗୋଟେ ପୋଷ୍ଟରେ ଆମ ନିଜ ପରିବାରର ଜଣେ ସଦସ୍ୟ ଧନେଶ୍ୱର ପୃଷ୍ଟି, ଯିଏକି 7 ମାସ ତଳେ ତାଙ୍କ ରୋଡ ଆକ୍ସିଡେଣ୍ଟ ହେଇଥିଲା, ଯୋଉଥିରେ କି ତାଙ୍କର ଅପରେସନରେ ବହୁତ ପଇସା ଖର୍ଚ୍ଚ ହେଇଥିଲା। ଅପରେସନରେ ତାଙ୍କ ମୁଣ୍ଡ ଫାଟି ଯାଇଥିଲା, ମୁଣ୍ଡ ଷ୍ଟିଚ୍ ପଡିଛି, ବହୁତ କିଛି ହେଇଛି। ଏଇ ଭିଡିଓ ମାଧ୍ୟମରେ ଦେଖେଇବି, ଏ ଭିଡିଓ ବି ଆପଣ ଦେଖିପାରିବେ ସେ କୋଉ ଭଳିଆ ପରିସ୍ଥିତିରେ ଥିଲେ, ଭଗବାନ ତାଙ୍କୁ ବଞ୍ଚେଇଛନ୍ତି। କିନ୍ତୁ ଅପରେସନ ପରେ ବି ତାଙ୍କର ଦୁଃଖ ସରିନି। ତାଙ୍କର ତଣ୍ଟିରେ ଯୋଉ ଶ୍ୱାସ ନଳୀ ଅଛି, ସେଇଟା କଣ ହେଇଛି ନା ଅଟୋମେଟିକ ତାଙ୍କର ମାଂସଟା ଫୁଲୁଛି। ବହୁତ କଟକରେ ହଉ, ଭୁବନେଶ୍ୱର, ବହୁତ ମେଡିକାଲରେ ଚିକିତ୍ସା ହେଲେ, ତଥାପି ହାରାସ ପଡିଗଲେ ତାଙ୍କ ପରିବାର ମାନେ। ମାଂସ ବଢି ଚାଲିଛି, ଅପରେସନ ହେଇ ଚାଲିଛି, ଦିଥର ତିନିଥର ହେଇଗଲାଣି। କିନ୍ତୁ ଭଗବାନ ସାଜି ଆସିଛନ୍ତି। ଆମର ଦିଲ୍ଲୀର ଡକ୍ଟର ଜଣେ, ସିଏ ଆସିଛନ୍ତି, ଆମ ପରିବାରର ଜଣେ ସଦସ୍ୟ ମିଶିଲେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଇ ଅପରେସନରେ ସେ କଣ ହବ ନା ତାଙ୍କ 4 ଲକ୍ଷରୁ 5 ଲକ୍ଷ ଆବଶ୍ୟକ। ସେ ଅଲରେଡି 15 ତାରିଖରୁ ଟ୍ରେନରେ ବସିକି, ଆମ 16 ତାରିଖରୁ ଟ୍ରେନରେ ବସିକି ଗଲେଣି। ଆମେ ଯାଇଥିଲୁ 15 ଅଗଷ୍ଟ ପାଟରା ପରିବାର ଓ ପାଟରା ସେବା ସଂଗଠନ ଟିମ୍ ସହିତ। ଆମେ ତାଙ୍କୁ ଆର୍ଥିକ ସହାୟତା ମଧ୍ୟ କଲୁ। 15,000, 10,000 ମିଶେଇକି ଆମେ 25,000 ମଧ୍ୟ ସାହାଯ୍ୟ କରୁଛୁ। ଆମ ପାଖରେ ତ ସେତିକି ସକ୍ଷମ ନାହିଁ, ଆମେ ସେତିକି ଦେଇପାରିବୁ, ଆମ ଛୋଟ ସଂଗଠନଟିଏ। କିନ୍ତୁ ଆମେ କଣ କଲୁ, 15 ଅଗଷ୍ଟରେ ତାଙ୍କୁ ସାହାଯ୍ୟର ହାତ ବଢେଇଲୁ। ସେମାନେ 16 ତାରିଖରେ ଟ୍ରେନରେ ବସି ଆରାମରେ ଯାଇଛନ୍ତି ଆଉ ସେଠି ରହି ବହୁତ ଅସୁବିଧାରେ ସମ୍ମୁଖୀନ ପଡିଛନ୍ତି। ଆଉ ଏଇଟା କୋଉଟା ମିଥ୍ୟା ଘଟଣା ନୁହଁ, ଏଇଟା ମୁଁ ସତ୍ୟର ଆଧାରିତ। ମୁଁ ନିଜେ ଯାଇଥିଲି, ସେ ପରିବାର ସହିତ ମିଶିଲି। ପରିବାର ଏମିତି, ଆପଣ ଭାବିବେ ଇଏ ବହୁତ ପଇସା ବାଲା ଘର, ଯେମିତି ପୁରା ହାଇଜେନିକ, ଲୋନରେ ବୁଡିକି ଅଛନ୍ତି, ତାଙ୍କ ଗୋଟେ ପୁଅ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଲାଇଫରେ ଆମେ କାହା ଘରର ପରିସ୍ଥିତି ଦେଖିକି ଆମେ ତାଙ୍କୁ ନିନ୍ଦିବାନି। କିଛି ସାହାଯ୍ୟ ହାତ, ଆମେ ସାହାଯ୍ୟ ସମସ୍ତଙ୍କ ପାଇଁ କରୁଛୁ। ଆମେ କିଛି ଯଦି କରିବା କାହା ପାଇଁ, ଆମ ପାଇଁ ଭଗବାନ ଲେଖିଛନ୍ତି। ସେଇ ଉଦ୍ଦେଶ୍ୟରେ ମୁଁ ଏ ଭିଡିଓଟି ବନଉଛି। ସବୁବେଳେ ମୁଁ ବ୍ଲଗ ବନାଏ, ଖୁସି ଏନ୍ଜୟ କରେ, କିନ୍ତୁ ଏଇ ଗୋଟିଏ ଭିଡିଓ ମୁଁ ଆଜି ବନଉଛି କାହିଁକି ଜାଣିଛନ୍ତି? ଆମ ନିଜ ପରିବାର, ଆମେ ଯଦି ନିଜେ ଆମ ପରିବାରକୁ ଆମେ ଯଦି ଠିକ କରିବା, ସମାଜ ପାଇଁ ଆମେ କଣ କରିବା? ଏଇ ପରିବାରର ଲୋକେ ନେହୁରା ହେଇଛନ୍ତି ଆମ ସଂଗଠନ ପାଟରା ସେବକ ସଂଗଠନ ଟିମକୁ। ପାଟରା ପରିବାର ଯାହା ହଉ, ଯେତିକି ସହାୟତା କରିବା କଥା ଲୋକ କରିଛନ୍ତି, କିନ୍ତୁ ଆହୁରି ଆର୍ଥିକ ସହାୟତା କରିବାର ଅଛି। ତଥାପି ଆମେ ଲାଗିଛୁ, ସମସ୍ତେ ମିଶିକି ଆମେ ଲାଗିଛୁ, ସେ ପରିବାରକୁ କେମିତି ଆମେ ଉନ୍ନତି କରିବୁ, କେମିତି ଆମେ ତାଙ୍କୁ ପାଖକୁ ପହଞ୍ଚିବୁ, ପଇସା ସମସ୍ତେ ତାଙ୍କୁ ଏକଜୁଟ କରିକି ଦିଆଯାଉ। ଆଜି ସୁଦ୍ଧା ଆମେ ପୁଣି ପଇସା କଲେକ୍ସନ କରିଚାଲିଛୁ, ଆଗକୁ ମଧ୍ୟ ଜାରି ରହିବ। ତାଙ୍କ ପରିବାର ପାଇଁ ଆମ ଯେମିତି ନିଜ ସଦସ୍ୟଙ୍କର କିଛି ହେଇଗଲେ ଆମେ ସମସ୍ତେ ଏକଜୁଟ ହେଇଯାଉ ସେ ପିଲାକୁ ବଞ୍ଚେଇବା ପାଇଁ। ଆଜି ମଧ୍ୟ ଆମ ଭାଇଟି, ସାନ ଭାଇ, ସମସ୍ତଙ୍କର ସାନ ଭାଇ, ମୋର କିନ୍ତୁ ବଡ ଭାଇ ଅଟନ୍ତି। କିନ୍ତୁ ମୁଁ ଧନେଶ୍ୱର ପୃଷ୍ଟିଙ୍କ ପାଖକୁ, ଭଗବାନ ତାଙ୍କୁ ଭଲ କରିକି ଚିକିତ୍ସା କରିକି ଆସନ୍ତୁ। ଆଉ ଯାହା ବି ପଇସା ଖର୍ଚ୍ଚ ହବ, ଆପଣମାନଙ୍କର ସାହାଯ୍ୟ ଲୋଡା। ଆପଣମାନଙ୍କ ଗୋଟେ ସାହାଯ୍ୟ ସେ ଜୀବନ ବଞ୍ଚେଇ ଦବ। ଏମିତି ବହୁତ ସମସ୍ୟା ଯଦି ଆମେ ଦେଖିବୁ, ବହୁତ ସମସ୍ୟା ଅଛି, କିନ୍ତୁ ନିଜ ପରିବାରରେ ନିଜ ସଦସ୍ୟ ଯେତେବେଳେ ଅସୁବିଧାରେ ଥାନ୍ତି, ସେ ସଂଗଠନ ହିଁ ଆମେ ସବୁବେଳେ ହାତ ବଢେଇଥାଉ। ଆଜି ଆମେ ବଢେଇଛୁ ପାଟରା ସେବକ ସଂଗଠନ ଓ ପାଟରା ପରିବାର, ଆମେ ସବୁ ପାଟରା। ବହୁତ ବହୁତ ଧନ୍ୟବାଦ ଦେବି ସଭାପତିଙ୍କୁ, ସେମାନେ ହାତ ବଢେଇଛନ୍ତି। ଆଉ ଆପଣମାନେ ବି ସାହାଯ୍ୟକୁ ମୁଁ ଭିକ୍ଷା ପ୍ରାର୍ଥନା କରୁଛି, ଆପଣମାନେ ସାହାଯ୍ୟ କରନ୍ତୁ। ମୁଁ କଣ୍ଟାକ୍ଟ ନମ୍ବର ଆଉ ତାଙ୍କ ଫୋନ ପେ ନମ୍ବର ଆଉ ସବୁ ଡିଟେଲ୍ସ ଏଇ ଭିଡିଓ ମାଧ୍ୟମରେ ହିଁ ଛଡା ହବ। ଆପଣ ଭାବିବେନି କି ଏ ଭିଡିଓଟି ଫ୍ରଡ। ତାଙ୍କ ଘରକୁ ମୁଁ ନିଜେ ଯାଇଛି, ଆମ ଟିମ୍ ଯାଇଥିଲୁ, ଆମେ ନିଜେ ସାହାଯ୍ୟ କରୁଛୁ। ଆଉ ଆପଣମାନେ ବି ସାହାଯ୍ୟ କରନ୍ତୁ, ମୁଁ ଏତିକି ବିନୀତ ଅନୁରୋଧ। ଆପଣ ନମ୍ବର, ଯୋଉ ନମ୍ବରଟି ଦେବି, ଆପଣ ସେଇ ନମ୍ବରରେ ଫୋନ ପେ କରନ୍ତୁ କି ତାଙ୍କୁ ଫୋନ କରିକି ତାଙ୍କ ଡିଟେଲ୍ସ ମାଗନ୍ତୁ। ଆର୍ଥିକ ହଉ, ଯାହାବି ଆପଣ ଯାହାବି ହଉ, ଆପଣ ସହାୟତା କରିବାକୁ ମେନ୍ ପ୍ରଥମେ ଆମେ ଆର୍ଥିକ ହିଁ ସହାୟତା କରିବୁ, କାହିଁକିନା ସେ ଦୂରରେ ଅଛନ୍ତି, ଆମେ ତାଙ୍କୁ ପାଖରେ ପହଞ୍ଚି ପାରିବୁନି।
କିନ୍ତୁ ଫୋନ ପେ ମାଧ୍ୟମରେ ଆମେ ପଇସା ପଠେଇ ପାରିବୁ। ଏତିକି ମୁଁ ବିନୀତ ଅନୁରୋଧ, ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ। କାଲି ତାଙ୍କ ପାଳି ଅଛି, କାଲି ମୋ ପାଳି ନ ଆସିପାରେ, କାଲି ତାଙ୍କ ଆଉ କାହା ନ ପାଳି ଆସିପାରେ। ସେତିକି ସମସ୍ତଙ୍କୁ ଭଗବାନ ଅନୁରୋଧ କରୁଛି, ସାହାଯ୍ୟର ହାତ ବଢାନ୍ତୁ ଆଉ ଏଇ ଭିଡିଓଟି ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ।